ଭାରତୀୟ ମଜଦୁର ସଂଘର ନୂତନ କର୍ମକର୍ତ୍ତା ଚୟନ ନିମନ୍ତେ ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଯୋଗେଶ୍ୱର ଦାସଙ୍କ ସଭାପତିତ୍ୱରେ ରାୟଗଡ଼ା ସ୍ଥିତ ଠକରବାପା ଆଶ୍ରମ ପ୍ରାଙ୍ଗଣରେ ଭାରତୀୟ ମଜଦୁର ସଂଘର ରାୟଗଡ଼ା ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ଦାସ ଓ ସମ୍ମାନିତ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାୟଗଡ଼ା ପ୍ରଭାରୀ ଶ୍ରୀ ବିରଞ୍ଚି ପଣ୍ଡା ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ପ୍ରାରମ୍ଭ କରିଥିଲେ। ଉକ୍ତ ସମ୍ମିଳନୀରେ ମଞ୍ଚାସୀନ ଥିବା ସଂଘର ପୂର୍ବତନ ଭାରତୀୟ ମଜଦୁର ଜିଲ୍ଲା ସଭାପତି ପୁରାତନ ସଂଘର କମିଟିକୁ ଭଙ୍ଗ କରି ନୂତନ କମିଟି ଗଠନ ନିମନ୍ତେ ପ୍ରସ୍ତାବ ରଖିଥିଲେ ଏବଂ ତାଙ୍କ ପ୍ରସ୍ତାବ ଅନୁଯାୟୀ ସଂଘର କମିଟିର ଗଠନ ପ୍ରକ୍ରିୟା ଓ ନୂତନ କାର୍ଯ୍ୟକର୍ତ୍ତା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଉପସ୍ଥିତ ଥିବା ସଂଘର ସମସ୍ତ ସଦସ୍ୟଙ୍କ ମତ ଅନୁଯାୟୀ ଶ୍ରୀ ଯୋଗେଶ୍ୱର ଦାସ ପୁନର୍ବାର ସଭାପତି ଭାବେ ମନୋନୀତ ହୋଇଥିବା ବେଳେ ସମ୍ପାଦକ ଭାବେ ଶ୍ରୀ ଖଗେଶ୍ୱର ସିଂ, ଉପସଭାପତି ଭାବେ ମୋହନ ରାଓ ମାଝୀ, ଜୟନ୍ତୀ ପଦ୍ମାଲୟ ସାହୁ, ସହ ସମ୍ପାଦକ ଭାବେ କୃଷ୍ଣ ସିଂ, ଆନନ୍ଦ ରାଉଳ, ସୀମାଞ୍ଚଳ ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ଭାବେ ଦୁର୍ଗାମାଧବ ଘୋଷ, କୋଷାଧ୍ୟକ୍ଷ ଭାବେ ଉଷାରାଣୀ ଦାସ ଓ ଆଇନ ଉପଦେଷ୍ଟା ଭାବେ ଅରୁଣ ଲେଙ୍କା ମନୋନୀତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ କମଲ ଲୋଚନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।